ନୂଆ ରୂପ ପାଇବ ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦିପୀଠ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ ଏହି ମହାପୁରୁଷଙ୍କ ପୀଠର ବିକାଶ ହେବ। ପୀଠ ବୁଲିବା ସହ ସ୍ଥାନୀୟ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହଠାତ୍ ଗତକାଲି ଅପରାହ୍ନରେ କଟକ ନିଶ୍ଚିନ୍ତ କୋଇଲିରେ ଥିବା ଅଚ୍ୟୁତାନନ୍ଦଙ୍କ ଗାଦିପୀଠ ପଦ୍ମବନରେ ପହଞ୍ଚିଥିଲେ 5ଟି ସଚିବ। ତାଙ୍କ ସହ ଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ପାଣ୍ଡିଆନ ମହାପୁରୁଷଙ୍କ ଅଚ୍ୟୁତାନନ୍ଦଙ୍କର ଦର୍ଶନ କରିବା ସହ ଅଚ୍ୟୁତାନନ୍ଦ ଗୋପୀନାଥ ଜୀଉ ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାମାନଙ୍କ ସହିତ ପୀଠର ବିକାଶ ନେଇ ଆଲୋଚନା କରିଛନ୍ତି। ଅବହେଳିତ ଅବସ୍ଥାରେ ପଡ଼ିଥିବା ପୀଠର କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ତା ଉପରେ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ତେବେ 5ଟି ସଚିବଙ୍କ ଗସ୍ତ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ରାଜ୍ୟ ସରକାର ଗତ କିଛି ବର୍ଷ ହେବ ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ମଠ ଏବଂ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି।
ଅଚ୍ୟୁତଂ ପରମ ଧାମ, ଅଚ୍ୟୁତଂ ପରମ ଜ୍ଞାନ।
ନୂଆ ରୂପ ପାଇବ ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦିପୀଠ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ ଏହି ମହାପୁରୁଷଙ୍କ ପୀଠର ବିକାଶ ହେବ। ପୀଠ ବୁଲିବା ସହ ସ୍ଥାନୀୟ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହଠାତ୍ ଗତକାଲି ଅପରାହ୍ନରେ କଟକ ନିଶ୍ଚିନ୍ତ କୋଇଲିରେ ଥିବା ଅଚ୍ୟୁତାନନ୍ଦଙ୍କ ଗାଦିପୀଠ ପଦ୍ମବନରେ ପହଞ୍ଚିଥିଲେ 5ଟି ସଚିବ। ତାଙ୍କ ସହ ଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ପାଣ୍ଡିଆନ ମହାପୁରୁଷଙ୍କ ଅଚ୍ୟୁତାନନ୍ଦଙ୍କର ଦର୍ଶନ କରିବା ସହ ଅଚ୍ୟୁତାନନ୍ଦ ଗୋପୀନାଥ ଜୀଉ ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାମାନଙ୍କ ସହିତ ପୀଠର ବିକାଶ ନେଇ ଆଲୋଚନା କରିଛନ୍ତି। ଅବହେଳିତ ଅବସ୍ଥାରେ ପଡ଼ିଥିବା ପୀଠର କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ତା ଉପରେ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ତେବେ 5ଟି ସଚିବଙ୍କ ଗସ୍ତ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ରାଜ୍ୟ ସରକାର ଗତ କିଛି ବର୍ଷ ହେବ ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ମଠ ଏବଂ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି।
ଅଚ୍ୟୁତଂ ପରମ ଧାମ, ଅଚ୍ୟୁତଂ ପରମ ଜ୍ଞାନ।
ଚାଲନ୍ତୁ ଚାଲନ୍ତୁ ସମସ୍ତେ।